ଗୋଟା ମସଲା।
అన్నా ఇప్పుడు గోଟା ମସଲା ଏଇଟା ମେନ୍ ସ୍ୱାଦଟା।
ହଁ ବା, ମୁଁ ସେଇଥିଲାଗି ବା ବୋଉକୁ ଡାକିଲି କି ତମେ କ'ଣ କରୁଥିଲ କି?
ଚାଲାକ ରେ, ଦେଖିଲା ଏଠି ରାଜବାବୁ ଧଇଲେ ମିଳିବ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି କି ବାରେ ବୋଉ?
ଆଜି ରବିବାର।
ରବିବାରେ ଭାଇଙ୍କ ଭିଡ଼ିଓଟା ଦେଖିଛୁ? ଆଜିର ବହୁତ ବଡ଼ ଅନ୍ୟାୟ କରିଛନ୍ତି ହେଲା।
ହଉ, ଖାଆନ୍ତୁ ଖାଆନ୍ତୁ।
କ'ଣ କହନି?
ନେଉଆ।
ହଁ, ଭାଇ ଭାଉଜ ନେଉଆ ଖାଇକି ଆମ ମା ଛୁଆଙ୍କୁ ଦେଖେଇକି ଖାଉଛନ୍ତି କି ଦେଖ ଆମେ ଖାଉଛୁ।
ଖାଉଛୁ।
ଆମେ ଆଣିବା ନା ନାହିଁ?
ନା, ସିଏ ଆଣିକି ଆସିବ, ଯିବ କୁଆଡ଼େ ସେ ଛୁଆ।
ଆଜି କ'ଣ ରୋଷେଇ କରୁଛୁ?
ଆଉ ଚିଙ୍ଗୁଡ଼ି ଶୁଖୁଆ ଆଳୁ।
ଚିଙ୍ଗୁଡ଼ି ଶୁଖୁଆ ଆଳୁ ଯିବ ନାହିଁ।
ତମର ଚିକେନ ମିକେନ କରିକି ଖାଇବ।
ଆଜି ପ୍ଲାନିଂ ଅଛି, ସାୟଦ ସଚିନ ଭାଇ ଆସିବେ, ରାଜୁ ଭାଇ ଆସିବେ, ମୁଁ ଅଛି, ଜିତ ଅଛି, ଜିଜୁ ଆସିବେ, ଚାରି କି ପାଞ୍ଚ ଜଣ ହେଲୁଣୁ। ଟିକେ ଚିକେନ୍ ଆଣି ଆସିବା। ବୋଉ, ଟିକେ ଯୋଉ କ'ଣ ଏଟା ଚୁଲିଟା ଖୋଲିଦେ, ଏଇଠି କଷିବା ଚିକେନଟା।
ଆର ଚୁଲିଟା ଟେକିଆ ଆଣେ, ସେଠି ଖରା ହବ, ଏଇଠି କରିଦେବୁ।
କୋଉ ଚୁଲିଟା?
ଏଇ ଉଠା ଚୁଲିଟା।
ଉଠା ଚୁଲିଆ ନା ଉଠା ଚୁଲି, ଉଠା ଚୁଲିକି ଆଣିକି ନହେଲେ ଏଇଠି କଷିବା। ଆଉ କୋଉ କ'ଣ କହିବୁ ଟିକେ କହିଦେନି, ଆଉ ଟିକେ କ'ଣ କହିବୁ?
ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ ଛାଡ଼ିବ।
ହଁ। ଆଚ୍ଛା। ଆଜି ଆଜି କମେଣ୍ଟ ଅଲଗା ଆଡ଼େ ପଳଉଥିଲା।
ଲାଇକ୍ କରିବ।
ହଁ, ଚାଲୁ ଚାଲୁ।
ଲାଇକ୍ କରିବ, ସେୟାର କରିବ, ସରପ୍ରାଇଜ ଟେ କରିବ।
ଆଚ୍ଛା।
ଆଉ ଭଲ ଲାଗିଲେ କମେଣ୍ଟ ଛାଡ଼ିବ ମୋ ବଡ଼ ପୁଅ ନାଁରେ। ନେଉଆ ଖାଇଛନ୍ତି।
ଠିକ୍। ଏପଟରେ ବୋଉ କ'ଣ ରୋଷେଇ କରୁଛି ଦେଖନ୍ତୁ। ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଆଳୁ ପକେଇକି, ଟିକେ ଖଡ଼ା ଖଡ଼ା ନା ଗଲ, ଏଇଟା କ'ଣ?
ଏଇଟା ଝୁଡ଼ଙ୍ଗ ଦେଇ।
ଝୁଡ଼ଙ୍ଗ ଟିକେ ପକେଇକି ବାସ୍ନା ମାନେ ମହକେଇ ଦଉଛି। ଆଉ ପ୍ରକୃତରେ ଦେଖନ୍ତୁ, ଲୁକ୍ରୁ ଆପଣ ଜାଣିପାରୁଥିବେ ଟେଷ୍ଟଟା କେମିତି ହେଇଥିବ। ହଉ, ଜଲ୍ଦି ଜଲ୍ଦି କରିଦେ, ଆମେ ସେପଟରେ ଷ୍ଟାର୍ଟ କରୁଛୁ।
ଯା।
ଏ ବୋଉ, ଦେଇର ପିକୁର ଅଛନ୍ତି ହେଲା, ନନାଙ୍କୁ ଫୋନ୍ କରିଦେଇଛି, ଜିଜୁଙ୍କୁ, ସେ ପଳେଇ ଆସିବେ ଏଠିକି। ମୁଁ ସେ ଦୁଇ ଜଣଙ୍କୁ ଯାଉଛି ନେଇକି ପଳେଇ ଆସିବି, କାହିଁକି ନା ମୁଁ ରୋଷେଇ କରିବି, ଭିଡ଼ିଓ କିଏ କରିବ? ଯୋଉଠି ନଥିବ ଫାଇଦା
ସେଠି ଜେନା।
ସେଠି ଜେନା ଛୁଆ ନ କରିବେ ସଉଦା।
ଜେନାର ଫାଇଦା।
ଏ କହିବୁ ନେଇଲୋ ଏ କଥା, ନହେଲେ ଏଇଥିପାଇଁ ଯାଉଛି ବୋଲି ସିଏ ଆସିବନି। ଦେଖିପାରୁଥିବେ, ବୋଉ ଏପଟରେ ବଢିଆ ତରକାରୀ ବନଉଛି। ଏ ବୋଉ, ଦେଖିନି ଗେଟ୍ ପାଖରେ କିଏ ଆସିଛନ୍ତି।
ହଉ, ମୁଁ ଦେଖୁ।
ବୋଉ ସେପଟେ ଯାଇଛି, କିଏ ଆସିଛନ୍ତି, କ'ଣ ଗୋଟେ ଆସିଛି ଆଣିବାକୁ। ଓକେ, ଏଇଟା ଆଣିଛି ତୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ।
କଣ ଏଟା?
କ'ଣ ଏଇଟା? ଖୋଲୁନୁ, ଦେଖିବୁ।
ମୁଁ ଖୋଲିପାରିବି?
ଏଇଟା ଆସିଛି।
ଏଇଟା ଫେସ୍ ୱାଶଟା?
ହଁ।
ଏଇ ଫେସ୍ ୱାଶଟା କଣ ସବୁବେଳେ ୟୁଜ୍ କରୁଛୁ?
ହଁ, ଏଇ ଫେସ୍ ୱାଶଟା ଏଥିଲାଗି ୟୁଜ୍ କରୁଛି, ଏଇ ଫେସ୍ ୱାଶରେ ନାଇସିନାମାଇଡ୍ ଆଣ୍ଡ ଲିକୋରିକ୍ର ଏକ୍ସଟ୍ରାକ୍ଟ ଅଛି, ଯୋଉଟା କି ହେଲ୍ପ କରେ ସ୍କିନ୍କୁ ବ୍ରାଇଟ୍ କରିବାରେ ଆଉ ଇନଷ୍ଟାଣ୍ଟ ଗ୍ଲୋ ଦେବା ପାଇଁ, ବୁଝିଲୁ? ଆଉ ଏଇ ଫେସ୍ ୱାଶରେ ସାଲିସିଲିକ୍ ଏସିଡ୍ ଅଛି, ଯୋଉଟା କି ଯୋଉ ପିମ୍ପଲ୍ସ ହେଇଥିବ ନା, ସେଟାକୁ କମେଇ ଦବ ଆଉ ନୂଆ ପିମ୍ପଲ୍ସ ହେବାକୁ ବି ଦବନି। ଆଉ ଏ ଫେସ୍ ୱାଶରେ ନା ଆଲେଣ୍ଟୋନ୍ ଅଛି, ଯୋଉଟା କି ଆମ ଫେସ୍ର ଯୋଉ ଦାଗ ଗୁରା ନା, ସେ ଦାଗ ଗୁରାକୁ ବି ହଟେଇ ଦିଏ। ଆଉ ସବୁଠୁ ଭଲ କଥା କି ଏ ଫେସ୍ ୱାଶରେ ନା କିଛି ହାର୍ମଫୁଲ୍ କେମିକାଲ ନାହିଁ ଆଉ ଆର ବାସ୍ନାଟା ପୁରା ୱାଓ, ବଢ଼ିଆ ଅଛି। ଏଇ ଫେସ୍ ୱାଶଟା ନା ଓନ୍ଲି ପୁରୁଷମାନଙ୍କ ପାଇଁ, କାହିଁକି ନା ଆମ ସ୍କିନ୍ଟା ଟିକେ ହାର୍ଡ ଥାଏ ନା, ସେଥିଲାଗି। ମୋ କଥା ମାନ, ଏଇଟା ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ଆଉ ଏଇ ପ୍ରଡକ୍ଟଟା ନା ଫ୍ଲିପକାର୍ଟ ଆଉ ଆମାଜନରେ ଆପଣ ଯଦି ଚେକ୍ କରିବେ, 8 ଲକ୍ଷରୁ ଅଧିକ ରିଭ୍ୟୁ ଅଛି। ଆଉ ଗୋଟେ ବଢ଼ିଆ କଥା ଜାଣିଛନ୍ତି? ଏ ପ୍ରଡକ୍ଟଟାକୁ ଯଦି ଆପଣମାନେ ଅଫରରେ ନେଉଛନ୍ତି ନା, 125 ଟଙ୍କାରେ ମିଳିଯିବ। ଏବେ ଫେସ୍ ୱାଶକୁ କେମିତି ୟୁଜ୍ କରନ୍ତି ସେଇଟା ଦେଖାଉଛି। ପ୍ରଥମେ ହାତରେ ଟିକେ ଫେସ୍ ୱାଶ ନେଇଯିବେ, ତାପରେ ଦି ହାତକୁ ରବ୍ କରିବେ ଯେପର୍ଯ୍ୟନ୍ତ ଫେଣ ନ ବାହାରିଛି। ଆଉ ଫେଣ ବାହାରିଗଲେ ନା, ମୁହଁରେ ମାଲିସ କରିଦେବେ। ମାଲିସ କରିସାରିଲା ପରେ ଏ ଫେସ୍ ୱାଶଟା ଯେ ଖାଲି ମୋର ଫେଭରାଇଟ୍ ସେ କଥା ନୁହେଁ, ଏଥିରେ ସବୁ କିଛି ଅଛି ଯୋଉଟାକି ଗୋଟେ ପୁରୁଷ ଲୋକକୁ ଦରକାର। ଗୋଟେ ଥର ନିହାତି ଟ୍ରାଏ କରନ୍ତୁ ଆଉ ନିଜ ଫେସ୍ର ନା ଡିଫରେଣ୍ଟ ଦେଖନ୍ତୁ। ଏ ଫେସ୍ ୱାଶର ଲିଙ୍କଟା ନା ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ସେକ୍ସନରେ ବି ପିନ୍ କରିଦେଇଛି, ଯାଆନ୍ତୁ ଜଲ୍ଦି ଅର୍ଡର। ଓହୋ, କି ଖରା ଲୋ!
ଆଜି ପ୍ରବଳ ଖରା, ମାନେ ଖରା କମ ଅଛି କିନ୍ତୁ ଗୁଳୁଗୁଳି ପ୍ରବଳ।
ଗୁଳୁଗୁଳିଟା ବହୁତ ହଉଛି। ଚାଲ, ତମେ ଆସିଗଲ।
ତ କଣ ପାଇଁ ମାମୁଁ ଡାକିକି ଆଣିକି ଆସିଲ କି? ଭଲ ଲାଗୁନି କି ଏକା ଏକା?
ଗୋଟେ ଖୁସି ହେଲା।
ଦୋଳି ଖେଳିବ ସିଏ।
ଦୋଳି ଖେଳିବ? ଖେଳ।
ରଜରେ ମାମୁଁ ଘରେ ଦୋଳି ଖେଳିନି ସେ ଆଜି।
ରଜରେ ସଜରେ।
ଲାଜରେ ସେ।
ବୋଉ, ତୁ କେତେଟା ଆମ୍ବ ଖାଉଛୁ ଆଁ? ସେତେବେଳେ ତ ଗଣ୍ଡେ ଦେଇକି ନେଇ ଯାଇଥିଲି, ସେତେବେଳେ ଗୋଟେ ଖାଉଥିଲୁ।
ସେତେବେଳୁ ରଖିକି ମୁଁ ରୋଷେଇ
ରଖିଦେନି, ଫେର ରୋଷେଇ କରୁଥିନି।
ଓ, ଚୁଲି ଆଣୁଛୁ କି? ଆମର ଚୁଲି ସବୁ ଏମିତି ରହୁଛି।
ଧୀରେ ଧୀରେ।
ହେଇ।
ତିନିଟା।
କଣ ପାଇଁ?
ତ ଚୁଲି ଏତେ ଶୀଘ୍ର ନଷ୍ଟ ହବନି ଲୋ ବୋଉ।
ଏଇ ନହେଲେ ଗଡ଼ ଗଡ଼ ହବ ପା।
ମାନେ ସେ ହେଇଛି ପୁରା ଭିଟାମିନିଆ ଚୁଲିଟା।
ହେଇ ଇଟା, ଏଇଟା।
ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ରାଜୁ ଭାଇର ସଚିନ ଭାଇଙ୍କର। ସଚିନ ଭାଇ ସାଙ୍ଗେ ସାଙ୍ଗେ ପଳେଇଲେ, ରାଜୁ ଭାଇ ରହିବେ, କଷିକି ଖାଇବୁ ଆଉ। ଖାଇବୁ ନା? ହଁ, ଚିକେନ ତରକାରୀ।
ଖାଇକି।
ହଁ, ଆଜି ଟିକେ ଖାଇଦେ।
ହଉ।
ଗୋଟେ ଥର ଖାଇଦେ। ହଁ, କ'ଣ କହୁଛୁ?
ମୋ ଛୁଆ ଦିନଠୁ ଖାଇନି।
ଛୁଆ ଦିନଠୁ ଖାଇନୁ, ବୁଢ଼ୀ ହେଲା ବେଳେ ଖା। କ'ଣ ଚିକେନ ଧୋଉଛୁ ନା ଏରାକୁ ଇଏ କରୁଛୁ ବା?
ଏଇଟା ବାହାର କରୁଛି।
କୋଉ ଚର୍ବି ଗୁରା କିଛି ଦରକାର ନାହିଁ।
ହୁଁ। ଏଇଟା ବାହାର କରାଯାଏ ତ।
ଏ ଟିକେ ଟିକେ ଅଛି। ହଉ, ଜଲ୍ଦି ଜଲ୍ଦି ଧୋଇଦେ, ଧୋଇଦେ, ପୁଣି ଆରମ୍ଭ ହବ। ରାଜୁ ଭାଇ କଷିବେ।
ଷ୍ଟାର୍ଟ କର। ଚେଞ୍ଜ ହେଇଗଲା।
ହଁ।
ମାନେ ରୋଷେଇଆ ଚେଞ୍ଜ ହେଇଗଲି।
ରୋଷେଇଆ ଚେଞ୍ଜ।
ଓକେ।
ହେ, ଫେଜ୍ ୱାଇଜ୍ ଚେଞ୍ଜ ହୁଅନ୍ତି ଆମର। ଖାଇବି କିଲୋ ମାମା? ଆଚ୍ଛା, ଆମର ଯାହା ବି ହେଲେ ଏବେ ଘରର ବଡ଼ ମୁଣ୍ଡ, କିନ୍ତୁ ମୁଣ୍ଡଟା ଛୋଟ।
ବଡ ମୁଣ୍ଡ ପାଇଁ ଆଜି ବଡ ମୁଣ୍ଡ ଆସିଲାନି କିରେ?
ବଡ଼ ମୁଣ୍ଡ ପାଇଁ ଆଜି ବଡ଼ ମୁଣ୍ଡ ନାହିଁ, ମାର୍କେଟରେ ମିଳୁନି। ସେଇଥିଲାଗି ଚିଙ୍ଗୁଡ଼ିର ଛୋଟ ମୁଣ୍ଡ କରିଛି। ଲମ୍ବା ନିଶ, ଛୋଟ ମୁଣ୍ଡ, ବୁଝିପାରିଲୁ?
ଲମ୍ବା ନିଶ ନାହିଁ।
କାର ଚିଙ୍ଗୁଡ଼ିର ଲମ୍ବା ନିଶ ନୁହେଁ ନା?
ଛଡ଼େଇ ଦେଇଛୁ ନା ରଖିଛୁ?
ଛଡ଼େଇ ଦେଇଛୁ। ହଉ ଖା। ମାମାକୁ ଗୋଟେ ଆମ୍ବ ଦଉନୁ। ରାଜୁ ଭାଇ, କଷିବ କିଏ ଆଜି?
ହୁଁ। କଣ କରି?
ଚିକେନ।
ଚିକେନଟା କଷିଦବ, କେତେ ଅଛନ୍ତି, ପିକୁ ଅଛି, କଣ୍ଢେଇ ଅଛି, ଆଉ ତୁ ଅଛି।
ଯିଏ ହାତ ମାରିଲା ସିଏ କଷିଲା ଆଉ।
ଯିଏ ହାତ ମାରିଲା ସିଏ।
ନାଇଁ, ରାଜୁ ଭାଇ ହାତ ଆଜି ଚିକେନ କଷା।
ନା।
ହୁଁ, ଟୋଟାଲି।
ହାତକୁ ଲାଗେ ଖଡ଼ିକା ତ।
ଓ, ଖଡ଼ିକାରେ ହଉ। କୋଉଥିରେ କଷିବା କୁହ? ମୁଁ ଭାବୁଥିଲି ମାଟି ହାଣ୍ଡିରେ କଷିବା।
ନା।
ମାଟି ହାଣ୍ଡିରେ କଷିବାନି? ଏ ଅଧିକ ଟାଇମ୍।
ଖରା ହଉଛି, ପଦାରେ କଣ କଷି ହବ?
ହଁ, ପଦାରେ କାଇଁ, ଛାଇରେ। ମୁଁ ପୁରା ଛାଇ ବ୍ୟବସ୍ଥା କରିଦେଇଛି।
କଣ
ଇସ୍ ଇସ୍, ଖାଲି ରୋଲ ରୋଲ ଅଧିକ, ପ୍ରବଳ ରୋଲ।
କହିପାରୁନି, ଯାଇ ବୁଝିକି ଆସୁଛି, ତାର ମନେ ନାହିଁ।
କଣ ଚାଲିଛି ପାଗୁଳ ଏଠି?
ଏଠି ଆମର ଏଠି ପିକୁନୁ ଛଡ଼ଉଛି ପିଆଜ।
ହଁ, ତୁ କାଟୁଛୁ।
ମୁଁ କାଟୁଛି।
ଚାଲିଛି ମାମୁଁ ଭଞ୍ଜିଙ୍କର ଆଉ।
ରାଜୁ ଭାଇ କହିଲେ, ଡାଇରେକ୍ଟ କହିଲେ, ସିଏ ଇନଡାଇରେକ୍ଟ କହିନାହାନ୍ତି।
ହୁଁ।
ଡାଇରେକ୍ଟ କହିଲେ, ସବୁ ରେଡି କର, ମୁଁ କଷିବି।
ଓହୋ, ଭଲ ତ କାଟିଲୁ ପିଆଜଟା। ଆଁ,
ଆଁ?
ସେ ଖୁସି ହେଇଗଲା।
ମୁଁ ଭଲ କାଟେ ଯେ।
ରୋଷେଇ କରିବ ପିକୁ।
ରୋଷେଇଆ ପିକୁ ନା ରାଜାଇ?
ପିକୁ ଆଜି ମୋ କାନ୍ଧ ଉପରେ ବସି ତା ହାତ ପାଇବନି, ସେ କାନ୍ଧ ଉପରେ ବସି ରୋଷେଇ କରିବ।
ଓହୋ।
କାନ୍ଧ ଉପରେ ବସିକି ହାତ ପାଇବନି।
ହାତ ପାଇବନି ନା ତଳେ, ସେଥିପାଇଁ କାନ୍ଧ ଉପରେ ବସି ସେ ରୋଷେଇ କରିବ।
ଓହୋ।
ପିକୁନୁ, ରୋଷେଇ କରିବ ନା ତମେ ଆଜି?
କହିଲା ମତେ, କହିଲା, ମାମୁଁ ଆଉ ତମ କାନ୍ଧ ଉପରେ ବସି ରୋଷେଇ କରିବୁ।
ହଉ, ଜଲ୍ଦି ଜଲ୍ଦି କାଟିଦେ। ଆସିଗଲି। କୁଆଡ଼େ ଯାଇଥିଲ ଏଇନା?
ଯାଇଥିଲି ଦେହର ପାଖକୁ, ମଧୁବନ ନର୍ସରୀରୁ ଆଣିଛି ବାଇଗଣ ଗଛ, ଫୁଲକୋବି ଗଛ।
ଓହୋ।
ଓହୋ, ସେଟା ଭଲ ନର୍ସରୀ ବୋଧେ।
ହୁଁ।
ଏଟା କି ବାଇଗଣ ବା? ଓ।
ଆଖି ପଡ଼ିଲା, ପୁରା କାନ୍ଦି ପକେଇଲାଣି ଛୋଟୁ ଭାଇ ଆମର।
କଣ ପାଇଁ କାନ୍ଦିଲେ?
ପିଆଜ କାଟୁ କାଟୁ କାନ୍ଦିଲେଣି।
କଣ ପାଇଁ କାନ୍ଦି ପକେଇଲେ ଛୋଟ ଭାଇ?
ଛୋଟୁ ଭାଇ ଟାଇଟେଲ ଦିଆହେଲା।
ବହୁତ ଦିନ ହେଲା କାନ୍ଦିନି ତ, ବହୁତ ଦିନ ହେଲା କାନ୍ଦିନି ତ, ସେଥିଲାଗି ମନ ଦୁଃଖରେ କାନ୍ଦି।
ହଁ। କଣ ପାଇଁ ଏଇଟା କାନ୍ଦିବ କି? କାମ କଣ କି? ଭଉଣୀ ବାହାଘରରୁ କାନ୍ଦିଥିଲୁ, ଆଉ କାହିଁ କାନ୍ଦିବୁ? ଭାଇ ବାହାଘରରେ ବି କାନ୍ଦିଛୁ ନାଇଁ କି? ଭାଇ ବାହାଘରେ କିଏ ହସିବା କଥା?
ପିକୁ ବି କାନ୍ଦିଲାଣି।
ଭାଇ ବାହାଘରେ, ଭାଇ ବାହାଘରେ ସମସ୍ତେ କାନ୍ଦିଛନ୍ତି ନା କି?
ପିକୁ ବା କାନ୍ଦିଲାଣି, ପିକୁନୁ କାନ୍ଦିଲାଣି।
ସେ ମୁହଁ ଲୁଚେଇ ଦେଇଛି। କଣ ଚାଲିଛି ଏଠି ବାବୁ?
ଚିକେନ ଟିକେ ଭଜା ଭାଜୁଛି।
ହୁଁ।
ଦି ଖାଇବ ତ ପଖାଳ। କହିଲା ମୁଁ ଭୋକ ହେଲାଣି, ମୁଁ ଟିକେ ପଖାଳ ଖାଇବି।
ଛୋଟୁ ଭାଇ।
ଆଉ ଖାଲି 2 ମିନିଟରେ ଏଇଟା ହେଇଯିବ, ଖାଲି ଚିକେନ ଟିକେ ସିଝିଗଲେ।
ସତରେ ଛୋଟୁ ଭାଇ କେତେ କାମ କରୁଛି ନା, କାନ୍ଦି ବୋହି ସବୁନି ରୋଷେଇ ଚାଲିଛି।
ଆଜି ପିକୁନୁ ଆମର ଚିକେନ କଷା ଶିଖିବେ ହେଲା। ମାଲୋ,
ଦେଖିବା ଛୋଟୁ ଭାଇର ଚୁଲି ଲଗା ଷ୍ଟାଇଲଟା କେମିତିଆ।
ହବନି ସେଟା।
କାଇଁ ଲାଗିଲା?
ହୁଁ, ଲାଗିବନି ନା।
ଜରିଟା ପକେଇ ଦେଇଥିଲି ତ ସେଇଥିପାଇଁ।
ହେ,
ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ନର୍ମାଲରେ ଚୁଲି ଲଗେଇ ଶିଖି ପାରିଲି ନାହିଁ।
ମୁଁ ଏପଟରେ ମାନେ ନିଆଁଟା ଲଗେଇବା ଭିତରେ ଏପଟରେ ଜିତି ତାର ଭାତ ଖାଇସାରିଲାଣି।
ନା, କଣ ଖାଇବନି ଭାତ?
ଭୋକ ପ୍ରବଳ।
ନିଜେ ନିଜେ ଡ୍ରେସ ପଳୁଛି ରେ ବାବା।
ବା ବା ବା, କେମିତି ହେଇଛି ଭଜାଟା?
ଏପଟୁ ବୁଲି ପଡ, ଏପଟୁ ବୁଲି।
ବଢ଼ିଆ।
ତ କଣ ଷ୍ଟେଜ ଉପରୁ ଆସିଲ?
ଷ୍ଟେଜ ଉପରୁ ନୁହେଁ, ଚୁଲି ପାଖକୁ ଭାଇ।
ହଁ, ଚୁଲି ଅଲରେଡ଼ି ତ ଛୋଟ ଭାଇ ଆମର ଲଗେଇ ସାରିଲେଣି।
ଆଣ ଲଗା, ଇଏ ରଖ।
ବାକି ଏବେ କଢ଼େଇ ବସିବ ଆଉ। ଦି ଭାଇ ଆଗ ବସିଲେନି ମତେ। ଫାଇନାଲି ତମ ଦି ଭାଇ ଭିତରୁ କିଏ ରୋଷେଇଆ କିଏ?
ମୋ ହିସାବରେ ମନୋଜ ରୋଷେଇ କଲେ ମୁଁ ଭାବୁଛି ଟିକେ ଭଲ ହୁଅନ୍ତା, କାହିଁକି ନା ଭଲ ଲାଗେ ତା ହାତ ତିଆରି।
ଶୁଣୁ, ଭାଇ ସବୁ ପକେଇବେ, ମୁଁ ଖାଲି ଘାଣ୍ଟିବି।
ଓହୋ।
ଯେମିତି ଭାଇ ଗୋଟେ ରୋବୋଟ ସିଷ୍ଟମ ଅଛି, ସେ ଖାଲି ଘାଣ୍ଟୁଥିବ।
ହଉ, ଚାଲ ଆରମ୍ଭ କର, ତେଲ ପକାଅ।
ଇଏ ଏଠି ରୋଷେଇଆ ମୁଁ।
ହୁଁ, ଗୋଟା ମସଲା।
అన్న ఇప్పుడు ଗୋଟା ମସଲା।
అన్న ఎప్పుడు ଘାଣ୍ଟୁస్తున్నాడు।
ପିଆଜ ପକାସ୍ତାନାଡୁ।
ନାଇଁ, ମୁଁ ତମ ଭାଷା ଟିକେ କୁହ।
ಈರುಳ್ಳಿ ಹಾಕ್ಬೇಕು।
ಈರುಳ್ಳಿ ಹಾಕ್ಬೇಕು, ପିଆଜ
ನಾವು ಈರುಳ್ಳಿ
ଚିକେନ ಬೇକ ଲେଖ। ଏତେ ପିଆଜ ପକେଇଦେଲ ନା, ଅଧିକ ହେଇଗଲା।
କାଟିଥିଲୁ ଆଉ।
ଅଣ୍ଡା ଦେଇ ଇଏ ଟମାଟର ଆସିଛି ନା ଆସିଛି?
ହଁ।
ମତେ କଣ ଦେଖାହେଲାଣି, ପିଆଜ ଗୁରା ନାଲି ନାଲି ପଡିଗଲାଣି।
ଆଉ ତାହେଲେ ପଡ଼ିଯାଉ ଅଦା ରସୁଣ ଟିକେ।
ସେଟାକୁ କଣ କୁହନ୍ତି?
ଓ ఏం చేస్తానా?
ସତରେ ନା ମିଛରେ?
ସତରେ କି ମିଛରେ ଭାଇ ଆମେ ବି ଜାଣିନୁ।
ଯିଏ ଜାଣିଛନ୍ତି କମେଣ୍ଟ କରିବେ।
ଯିଏ ତାମିଲ ଜାଣିଛି ସିଏ କହିବେ।
କମେଣ୍ଟ କରିକି କହିବେ।
ପକାଅ ନେଇକି ନହେଲେ
ಈರುಳ್ಳಿ।
ଗଲା, ସେ ପିଆଜ ପଡିଲା।
ଇରୁଳି ପିରୁଳିରୁ ରହିଗଲେ।
ಈರುಳ್ಳಿ ଯୋଉଟା ପଡିଛି ସେଇଟା ಈରୁଳି କୁହନ୍ତି ପିଆଜଟାକୁ।
କହିଥାନ୍ତେ ଇରୁଳି ଅଦୁଳି।
ରସୁଣି।
ଏଇଟା ଟିକେ ଅଧିକ ହେଇଗଲା।
ଏବେ କଣ ପଡିବ?
ଏବେ ଟିକେ ଲଙ୍କା ଗୁଣ୍ଡ ପଡିବ ସେଠି।
ଟିକେ ହଳଦୀ ଗୁଣ୍ଡ।
ବାସ୍ ବାସ୍ ବାସ୍, ବହୁତ ପକେଇ।
ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ଏଇଟା ତାତି ହେଇଯିବ ପୁରା। ତୁ ଏଇଟା ଥୋଇ ଦେଇଥିଲୁ। ଓହୋ, ତୁ ଏଇଟା କାଇଁ ଥୋଇଥିଲୁ କହନି?
କି ରୋଷେଇ ଦେଖିବା ଆଜି ହଉଛି? ଆଜି ମଡର୍ନ ରୋଷେଇ ହଉଛି।
ଦେଖୁନୁ, ଗୋଟେ ଥୋଇ ଦେ, ଧରି ହଉନି ବା।
ନା, ତମେ କେତେ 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 ତତଲା ମୁଁ ଦେଖିଛି ଧରି ଦେଇଛ।
ନା।
ଆଉ
ମୁଁ ବା ନିଆଁ।
ମାରିଆ ଲୋକ।
ସେଟା ଦେଖନ୍ତୁ, କଲରଟା ବାହାରୁଛି ଏବେ ଧୀରେ ଧୀରେ।
ରଙ୍ଗ ପଇଲା ବାହାରିବନି କଲର ଗୁଣ୍ଡ।
ଗୁଣ୍ଡ।
ପାଉଡର।
Powder powder.
ହଁ, କାଟିଦିଅ, କାଟିଦିଅ।
ମୁଁ କଣ କାଟିକି
ଦେଖୁଛୁ କଣ କରିବେ ସିଏ, ଏକୁଟିଆ କାଟୁଛନ୍ତି, ସେଇଠି ରାନ୍ଧୁଛନ୍ତି।
କେତେ କଣ କାମ କରିବୁ କହନି?
କାଟିକି ଦେଲି ଭଗବାନ।
ତୋର ପ୍ରବଳ କାମ। ଏତେ କାମ।
ଛୁଆଟାକୁ ଡାକିକି।
ଛୁଆଟାକୁ ଡାକି।
ଇଲୋ ବୋଉ, ଏଗୁରା କଣ? ଏରା କଣ ଅମରି ଗଛ ଗୁରା? କଳମ ଶାଗ ଗୁରା ଏରା କାହାକୁ ଦବୁ କି?
ଖାଇବା ଘରେ।
ଆମେ କରିବା ନା? ହଁ, ଆମର ରଖିଦେ, ଘରେ କରିଦେବୁ ଆଜି, ଭାଜି ଦବୁ, ଖାଇବା। ରାଜୁ ଭାଇ।
ହଁ।
ଏବେ ଭାଜି ଦଉନୁ।
ଚିକେନ ସହିତ ଶାଗ।
ଜିଜୁ ଆସିବେ।
ଦେଖୁନ ତା ପାଇଁ।
ଚିକେନ କେତେ ଆସିଛି?
ଚିକେନ ଆଣିଛି କିଏ?
ଅନେଇଲ, ମୁଁ ଏଇଠି ଭିଡ଼ିଓ କରୁଛି, ସେଠି କଥା ନେଇକି ପଇଲା ଆଉ ପିକୁ। ସିଏ ଅନେଇଲା, ଦେଖିଲା କେହି ଦେଖିଲାନି, ପଳେଇଲା। ଦିଅ ପକା।
ଚିକେନ ପଇଲା।
ହଁ।
ବଢିଆ ପିସ୍ଟା ହେଇଛି କିନ୍ତୁ।
ପିସ୍ଟା କିଏ କଟେଇଛି କହିଲ?
କଟେଇଛୁ ନା କାଟିଛୁ?
ଆଇଲାନି ମତେ।
କଣ ହେଲା କି?
ପିକୁନୁ। ପଇଲ କିଲୋ ପିକୁନୁ, କୋଉଠି ପଇଲ କିଲୋ? ସେଠି କଚାଡେ ଖାଇକି ଆସିଲାଣି ପିକୁ।
ହଁ, କିଛି ହେଇଯାଇଥିବ।
କିଛି ହେଇନି ବା, କେହି ଦେଖିନାହାନ୍ତି। ରାଜୁ ଭାଇ, କିଏ ଦେଖିଥିଲେ ହଁ ହେଇଛି ଆ।
କାନ୍ଦିଲା।
ଛୁଆଙ୍କର ସେଇଆ ଗୋଟେ ଗୁଣ। ଲୁକ୍ଟା ବଢିଆ ଆସିଲାଣି ଭାଇ।
ନା।
ହୁଁ, ତୁ କାମ କରିଦେ। ମୋ ବୋଉର କାମ କଣ ଜାଣିଛ ନା? ତମେ ଚିକେନ କର, ମଟନ କର, ଯାହା କର, ତାର କାମ ହଉଛି ଲୁଣ ପକେଇବା।
ଆଉ ଲୁଣ। ସେଇଟା ମେନ୍ ସ୍ୱାଦଟା।
ହଁ ପା, ମୁଁ ସେଇଥିଲାଗି ବା ବୋଉକୁ ଡାକିଲି। ମୁଁ କହିଲି ବୋଉ ହାତ ନ ବାଜିଲେ ସ୍ୱାଦଟା ଆସିବନି। ଏ ଲୁଣ ଅଧିକ ପକେଇବା ଦରକାର।
କଣ ପାଇଁ?
ଆମର ଯୋଉ ଟାଟା ଲୁଣ ତ ଏଇଟା ଟିକେ ଏତେ ଅଧିକ ପକେଇଦେଲେ ନା?
ଦେଖିବା ଆଉ।
ଆଁ?
ଦେଖିବା।
ଆଉ ପାଣି ଦବା।
ନହେଲେ ପାଣି ଦେଇ ଦେଇ ଖାଇବା ଆଉ କଣ। ଭାଇ, କଷା ଖଣ୍ଡେ ବାହାରିବ କି? କଷି ହେଇଗଲାଣି ନା?
ଆଉ ଟିକେ ସମୟ ଲାଗିବ।
ମତେ ତ ପୁରା ଦେଖାଯାଉଛି ପୁରା ରେଡି ହେଇଗଲାଣି ବୋଲି।
ଟିକେ ଆଉ।
ଆଉ ଟିକେ।
ହଁ। ତମର ନାହିଁ ଆଜି।
ଆଉ କାହାର ଅଛି?
ଆମ ଦି ଜଣଙ୍କର।
କାହିଁକି, ତମେ କଣ କରୁଥିଲ କି?
ଚାଲାକ ରେ, ଦେଖିଲା ଏଠି ରାଜବାବୁ ଧଇଲେ ମିଳିବ।
ଆମ ଦି ଜଣଙ୍କର।
ସିଏ ବା ଦିଅ ବାହାର କର। କଣ? ଓହୋ, ତମେ ତ ଖାଇବନି?
କିଏ?
ତମେ।
ଏ ନା, ମୁଁ ଟିକେ ଚାଖିଦେବା କଥା।
କଣ ଚାଲିଛି? ଇଏ କଣ?
ଇଲୋ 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 ଇଲୋ।
ଇଏ କଣ?
ରୁହ ରୁହ, ମୁଁ ଟିକେ ଲୁଚିଥିଲ।
ଲୁଚିଥିଲି।
ମୁଁ ଦେଖିନଥିଲି।
କହିଲା ବା।
ବୁଝିଲି। ହଉ, ଆଙ୍କର ମୋର ହଁ।
ବାସ୍ନା ରେ, ବାସିଲା ବାସିଲା ରେ।
ପଳେଇଲା, ଟିକେ ଖାଇଦି।
ମୁଁ ଏଇଟା ମୋ ପାଇଁ ଆଣିଥିଲି ରାଜୁ।
ଯା ହଉ, ଭାଇ ଭାଇ କା ପ୍ୟାର କ୍ୟା ବାତ।
ଭାଇ ଭାଇ କଥା ବୁଝିବ ନା ଆଉ।
ଭଉଣୀ ପୁରା କଥା କିଏ ରେଡି।
ତୋର ପାଲ ମୁଁ ଭୁଲି ଯାଇଛି।
କଷା ରେଡି ହେଇଗଲା, ଖାଇଦେଲି ଟିକେ ଟିକେ, ଏବେ ପାଣି ଦେଇଦବା।
ପାଣି ଆଉ।
ଗରମ ପାଣି ଦବା ନା ଏଇ ପାଇଁ?
ହୁଁ, ଦେଇଦେ।
ଦେଇଦିଅ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଖାଇବା। ସେଣେ ରେଡି କର ଭାତ।
ଭାତ ତ ରେଡି ହେଇଗଲା।
ସେତିକି?
ହୁଁ।
ନା ଦବା?
ସେତିକି। ହଁ ଭାଇ।
ପାଟି କରନା, ପାଟି କରନା। ଏଇଟା କଣ କରାହଉଛି କଣ?
କଣ କରୁଛୁ? ଓହୋ, ଏ ଯୋଉ ଇଏ ଗୁରା ଛିଣ୍ଡେଇନେ ସେ ନୂଆ ବଉଳ ପୁଣି ଧରିବ।
ଏ ଦେଇଲୋ, ପାଚିଛି ଲୋ।
କଣ ଆମ୍ବ?
ହଁ।
ଆଣେ ଆଣେ, ଖାଇଦେବା।
ଓ।
ଆଣେ ଆଣେ ଆଣେ।
ରାଜୁ ଭାଇ, ବଢିଆ ପାଚିଛି।
ମିଳିଗଲା ଗୋଟେ।
ନା, ପାଚିନି।
ଆ।
ଦେଖୁନା, ପୁରା ୟେଲୋ ୟେଲୋ।
ବୋଇଲୋ।
ବୋଉ, ଦେଖିନି, ଆମ୍ବ ପାଚିଛି।
ପୁରା ପାଚି ଯାଇଛି। ଭାଇ ଭାଇ, ଦେଖୁଛ ନା? ତମେ ମତେ ଦେଖେଇକି ଖାଇଥିଲ, କଣ କହିଲ?
ନେଉଆ।
ନେଉଆ।
ମୁଁ ଖାଇଲି ବାରି ଗଛର
କି ବାସ୍ନା! ରାଜୁ ଭାଇ, ତମେ ଖାଇବ ନା?
ଆଉ ମୁଁ ତ ଜାଣିଛି, ମୋ ଭାଇ ଆଣିଲେ ମୋର ଅଛି ଭାଗ।
ଏଇଟା ଆଉ ଟିକେ ପାଚିବ, ଆଉ ଗୋଟେ ଦିନ ରହିଲେ, କିନ୍ତୁ ଆଜି ଉଡେଇବ।
ରଖିଦେ ନା, ରଖିଦେଇଥା, କାଲି ଖାଇଦେବି ମୁଁ। ଇଲୁ ମାଲୁ ଭାଇ ପାଗଳ। ମୁଁ ମୋର ଏପଟେ ଆମ୍ବକୁ ଦେଖାଉଛି ହେଲା, ସିଏ ଆସି ଏପଟେ।
ସେ ସର୍ଟ ଭିଡିଓ ସବୁ ଦେଖି ଦେଖି ତାର ଅଭ୍ୟାସ ହେଇଗଲାଣି।
କିଏ ଟେକି ଦେବାଟା?
ଦେନି କଇଁଚିଟା ସେ ଗୋଟେ ଦେଇ, କଣ ଲାଗୁଛି ଲୋ। ଏଇଟା ମୋ ଜାଗାଟା ହେଲା।
ହଁ।
ମତେ ଏଇ ପିସଟା, ଏଇଟା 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 ଏଇଟା।
ଲେଗଟା ନାଇଁ?
ନା, ଏଇଟା ଲେଗଟା ନୁହେଁ, ଏଇଟା ଗଣ୍ଠିଟା। ସେତିକି ମୋର ଏତିକି ଦେଖ, 2 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ ମୋର କାଫି। ହଉ, ସମସ୍ତଙ୍କୁ ବାଢ଼ି ଦେ। ଜିଦ୍ ଏପଟରେ କ'ଣ କରୁଛୁ କିରେ? ସାଲୁଟୁ ସାଲୁ ଟିକେ ଖାଇବାକୁ ଭଲ ଲାଗିବ ନା ଆଉ। ଏ ହେ, ଏଠି ବଢ଼ିଆ ପିସ୍ଟେ ଅଛି।
ଏଇଟାରେ ଜମା ଭଲ ପିସ୍ ନାହିଁ।
ଏଇଟା ମୋର, ଏଇଟା କାହାର?
ହଁ, ହଉ।
ସବୁ ଖାଇବା ପାଇଁ ବୋଉ ପଳେଇଲାଣି ଭାତ ବାଢ଼ିବା ପାଇଁ।
ବୋଉ, ଭାତ ଦେ। କଣ ଆସି ରାଜ ତରକାରୀ କଲେ ଯେ ଆଜି 3:30 ଖାଉଛି ଭାତ।
କହୁଛନ୍ତି?
କହିଲେ 45 ମିନିଟରେ ହେଇଯିବ।
ଡ୍ୟୁଟି। ମାନେ ସବୁଠୁ ସବୁଠୁ କାମିକିଆ ଲୋକ ଜଣେ ଡ୍ୟୁଟିରୁ ଆସିକି ବସିଲେଣି ନା କି ଭାଇ?
କରିକି ଖାଇବୁ ସେତେ
ଏଇଠି, ଏଇଠି, ଏଇଠି।
ଏ ସିଫ୍ଟ ଯାଇକି ଆସିଲେଣି, ଚିକେନ ହେଇସାରିଲା, ଖାଇବେ।
ନାଇଁ, ରାଜୁ ଭାଇ ଏବେ ଟିକେ କମ ଖାଉଛି।
ଜିତ୍ ଜିତ୍ ପାଖରେ, ଜିତ୍ ପାଖରେ ବୋଉ।
ହଁ, ଦଉଛି।
ନା ନା, ପିକୁକୁ ଦିଅନି।
ନା, ପିକୁ ଆଗେ। ଏଇ ଏତିକି ମୋ ପିକୁର।
ଜିତ୍ ଜିତ୍ କର।
ଆଣିଲା।
ବହୁତ ଦିନ ପରେ
ଚିକେନ ମାଡ଼।
ଚିକେନ ଖିଆ ହଉଛି।
କେମିତି ହେଇଛି? ଟେଷ୍ଟ ହେଇଛି ନା? ଫାର୍ଷ୍ଟ ଟାଇମ୍ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ପାଗଳୁ ଗୋଟେ ଜିନିଷ ଭୁଲି ଯାଇଛନ୍ତି, ସେଇଟା ହେଲା ଆମ ଫେଭରେଟ୍ ଜିନିଷଟା ଚିକେନରେ ପଡ଼ିଆ ଭୁଲି ଯାଇଛନ୍ତି ଆଳୁ।
ରାଜୁ ଭାଇ ଖାଇ କହିବେ ମୁଁ କେମିତି କରିଛି।
ସବୁବେଳେ କୁହନ୍ତି ଆଳୁ, ଖାଲି ଆଳୁ ତିନି ଭାଗ, ଗୋଟେ ଭାଗ ଚିକେନ। ଭାଇ, ଆଜି ଆଳୁ ନାହିଁ ରେ ଭାଗେ। ଆଳୁକୁ ସବୁ ମିକ୍ସ କର।
ତୁ ଜାଣିନୁ।
ହୁଁ।
ଆମେ ଜାଣିକି ଆଜି ପକେଇନୁ। ବିନା ଆଳୁରେ ଚିକେନ ତରକାରୀ, ରାଜୁ ଭାଇ।
ସୁଧୁ ମିଛ। ସୁଧୁ ମିଛ, ଭୁଲି ଯାଇଛନ୍ତି ଆଳୁ।
ଆମର ସେଇଟା ନା ଭୁଲ ତରକାରୀ କରିବୁ, ଆମେ ଆଳୁ ଭୁଲିଯିବୁ।
ରୋଷେଇଆ କଣ?
ଜାଣିନି।
ହଁ ବା, ସେଇଥିପାଇଁ ରୋଷେଇଆ ଲାଷ୍ଟକୁ କହିଲି, ଆରେ ଆଳୁ ପକେଇବେନି କି?
ଆରେ ସେଇଟା
ଚିକେନ ତରକାରୀ କରିବ, ସେ ଚିକେନ।
ଆରେ ଥରେ ଥରେ ପୁଣି ବିନା ଆଳୁରେ ଖାଇଲେ ଜାଣିବା ଟେଷ୍ଟ କେମିତି।
ହଁ ବା। ହଁ ବା, ସେଇଥିପାଇଁ ଆଜି ବୋଉ ମାନେ ଆଳୁ ଭୁଲି ଯାଇଛନ୍ତି। ପୁଣି ସେଇଟା ମୋ ବୋଉ ନଥିଲା ବୋଲି ମୋ ବୋଉ ମନେ ପକେଇ ଦେଇଥାନ୍ତା ଟିକେ। ହଁ, ବୋଉ ତ ତାର ବାରି ଘରେ ବୁଲିଲା। କେମିତି ହବ? ବୋଉ, ଜିତି ଆଡ଼କୁ ଭାତ ଦେ।
ରହିତାର ମା, ସେ ବା ବଇଛି ମଝିରେ।
ଜିଜୁ, ତରକାରୀ କେମିତି ହେଇଛି?
ତମେ ଖାଇବ ନା?
ହଁ।
ଜିଜୁ।
ଦେଖିଆ, ଏଇଠି ଟିକେ ଦେ।
ସବୁଠୁ ଅଧିକ ଭଲ ଲାଗିବ ଜିଜୁଙ୍କୁ।
ତୋର।
ଡ୍ୟୁଟିରୁ ଆସିଛନ୍ତି, ଭୋକ ଆତୁରା ନୁହେଁ କି?
ତୋର।
ସେୟା ନା?
ରହିଥା, ଜିଜି ଭାଇ ଏଇଠି ରଖିବେ, ଡାଡି ଆଉ ଜିଜି ଭାଇ ଖାଇବେ। ସେଇ ହଁ, ସେଇ କରକୁ ରଖିବେ।
ବାह ରାଜୁ ଭାଇ, କମାଲ କରିଦେଲ।
କମାଲ ଧମାଲ।
ଆମ ମତେ ଟିକେ।
ହଁ, ତମକୁ ଦେଖେଇବି।
ବଢ଼ିଆ।
ଏକ ନମ୍ବର ନା? ଜିଜୁ ଏପଟରେ ଉଡ଼ଉଛନ୍ତି। ସମସ୍ତେ ତ ଟଣାଟଣି ପାଟି ଆଉ।
ଏକା ଜିଦି ଖାଉନି।
ଏକା ଜିଦି ଖାଉନି।
ସିଏ ଖାଇବ।
ଜିଦି ଟାଣୁନି, ଜିଦି ଖାଉଛି।
ଜିଦି ଟାଣୁନି ଆମର ଏପଟେ, ଇଏ କଣ୍ଟାକୁ ଛାଡ଼ୁନି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ରାଜୁ ଭାଇ, ମୁଁ ଗୋଟିଏ କଥା ପଚାରିବି, ଆଜିର ଚିକେନଟା ଟେଷ୍ଟ ହେବାର ରିଜନ୍ କ'ଣ ଜାଣିଛ?
ବୋଉ ଲୁଣ ପକେଇଲା।
କୁଆଡ଼େ ଏଇଠି ଅଛି ବା, ମୁଁ ଜାଣିଛି ବା, ସେଇ ଗୋଟିଏ କାରଣରୁ ଚିକେନର ଟେଷ୍ଟଟା ହେଇଛି ହେଲା।
ଟେଷ୍ଟ ହେଲା।
ଆଉ ବୋଉ, କ'ଣ କହିବୁ?
ଆଉ କ'ଣ କହିବି? ଆଉ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବଟା କରିବ।
ରାଜୁ ଭାଇ, କ'ଣ କହିବ କୁହ।
ଆଉ ଭଲ ଲାଗିଲେ କମେଣ୍ଟଟା ଛାଡ଼ିବ ଆଉ।
ଛାଡ଼ିବ ଆଉ।
ଏଇ ତ ହଉଛି କଥା।
ଏଇଟା ତ ଆପଣମାନଙ୍କର ପ୍ୟାର ଦରକାର। ଓକେ, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
Love you family. ଆଉ ହଁ ସାଙ୍ଗମାନେ, ମଷ୍ଟାକର ଏଇ ଓସିଆନ୍ ଫେସ୍ ୱାଶ୍କୁ ୟୁଜ୍ କରିବାକୁ ଜମାରୁ ଭୁଲନ୍ତୁନି। ଆର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି। ଜଲ୍ଦି ଯାଆନ୍ତୁ ଆଉ ଅର୍ଡ଼ର କରନ୍ତୁ।